ରାମ ଚଳଚ୍ଚିତ୍ରଟି ବର୍ତ୍ତମାନ ଫାଷ୍ଟ ୱିକ୍ରେ ହାଉସଫୁଲ୍ ଯାଉଛି। ଖୁସିର ଖବର, କଟକ, ଭୁବନେଶ୍ୱର, ବ୍ରହ୍ମପୁର ସବୁଠି ତ ଟୋଟାଲ୍ 51ଟି ହଲ୍ରେ ରିଲିଜ୍ ହେଇଛି। 51ଟି ହଲ୍ ଯାକ ହାଉସଫୁଲ୍ ଯାଉଛି। ଆମେ ହୋପ୍ କରିବୁ ସେକେଣ୍ଡ ୱିକ୍ ମଧ୍ୟ ହାଉସଫୁଲ୍ ଯିବ। ଆଉ ଯେଉଁମାନେ ଦେଖିନାହାନ୍ତି, ଦେଖିପାରିନାହାନ୍ତି, ବର୍ତ୍ତମାନ ଗୋଟେ ଅଞ୍ଚଳ ମାନେ ପଶ୍ଚିମାଞ୍ଚଳରେ ଗୋଟେ ଛୋଟ ଦ୍ୱନ୍ଦ୍ୱ ମାନେ ପର୍ସନାଲ୍ ଇଗୋକୁ ନେଇକି ବର୍ତ୍ତମାନ ସେ ଯେଉଁ କନଫ୍ଲିକ୍ଟ ହେଇଛି, ମୁଁ ଆଶା କରୁଛି ସେମାନେ ମାନେ ଗୋଟେ ଅଞ୍ଚଳ ପାଇଁ, ଗୋଟେ ଦୁଇଟା ଲୋକଙ୍କ ପାଇଁ ଗୋଟେ ହଲ୍ ମାନେ ଫିଲ୍ମକୁ ମାନେ ବିବାଦ ଘରକୁ ନେଇ ଆସନ୍ତୁନି, ଦେଖନ୍ତୁ ଫିଲ୍ମ। ଆଉ ରହିଲା, ଆପଣମାନେ ଜାଣିଥିବେ ଯେ ମନୋଜ ବାବୁଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ ଯେ ମନୋଜ ବାବୁ, ଆପଣ ଗୋଟେ କାମ କରନ୍ତୁ, ଯେହେତୁ ଆପଣଙ୍କର ଫ୍ୟାନ୍ ବେସ୍ଟା ସେପଟେ ବେଶୀ ଅଛି ଆଉ ଆପଣ କହିଲେ ଲୋକ ଶୁଣିବେ, ଯେହେତୁ ଗୋଟେ କନଫ୍ଲିକ୍ଟ ହେଇଛି, ଆପଣ ଶୁଣିଛନ୍ତି, ଆପଣ ଜାଣିଛନ୍ତି, ଆଉ ଏଟାକୁ ଟିକେ ଆପଣ ଚାହିଁ ଗୋଟେ ବାଇଟ୍ ଦେଇଦିଅନ୍ତୁ ଯେ ଆମ ଓଡ଼ିଶାରେ ଓଡ଼ିଆ ଚଳଚ୍ଚିତ୍ର ଚାଲିଛି, କୌଣସି ରିଜନାଲ୍ ଫିଲିଂ ନ କରିକିରି ଲୋକମାନେ ଦେଖିବାକୁ ଆସନ୍ତୁ। ଯଦି ଆପଣଙ୍କର ସେତିକି ମାନେ ଭଲ ପାଇବା ଥାଏ ଓଡ଼ିଆ ଚଳଚ୍ଚିତ୍ର ପ୍ରତି, ମୁଁ ଏବେ ବି ଅନୁରୋଧ କରୁଛି ସେ ବାଇଟ୍ ଦେଇକି କହିଦିଅନ୍ତୁ ଯେ କୌଣସି ଫିଲ୍ମକୁ ବିରୋଧ କରନ୍ତୁନି, କାରଣ ଓଡ଼ିଆ ଫିଲ୍ମ ଚାଲିଲେ, ଗୋଟିଏ ଫିଲ୍ମ ଚାଲିଲେ 100 ପରିବାର ଚାଲିବ। ଆଉ ଆପଣ ଯଦି ସାମାନ୍ୟ ଆପଣଙ୍କ ତିକ୍ତତା ପାଇଁ ନେଇ ଆସିବେ, ଗୋଟେ ମାନେ ରିଜନାଲ୍ ବେସ୍ ତିଆରି କରିବେ, ଆଞ୍ଚଳିକବାଦ ସୃଷ୍ଟି କରିବେ, ଏଇଟା ଫ୍ୟୁଚରକୁ ସମସ୍ତଙ୍କ ପାଇଁ କ୍ଷତି ସହିବ। କାରଣ ଆପଣଙ୍କୁ କ୍ଷତି ଦେବ, ଆମକୁ କ୍ଷତି ଦେବ ଏବଂ ଆପଣଙ୍କୁ ଆଜି ବିରୋଧ କରିବେ, ତାକୁ କାଲି ଆଉ ଜଣକୁ ବିରୋଧ କରିବେ, ଏଇଟା ନ ହେଉ। ଆଉ ଗୋଟେ କଥା ଏଠି ମନେ ପକାଇ ଦେଉଛି ମନୋଜ ବାବୁ, ଯେ ମୁଁ ଆପଣଙ୍କୁ ପ୍ରଥମେ ରିକ୍ୱେଷ୍ଟ କରିଥିଲି ଗୋଟେ ବାଇଟ୍ ଦେଇକି ସଲ୍ଭ କରିବା ପାଇଁ। ଆପଣ ସେତେବେଳେ କହିଥିଲେ ଯେ ଦେଖନ୍ତୁ, ମୋ ଫ୍ୟାନ୍ ବେସ୍ ଏଇଟା କରୁଛନ୍ତି, ମୁଁ କିଛି କରୁନି। ମୁଁ ସେଇଟା କିଛି ପ୍ରୁଫ୍ ନାହିଁ। ମୁଁ ତ ଭାବୁଛି ମାନେ ଲୋକ ସେତିକି ଭଲ ପାଆନ୍ତି ବୋଲି ଲୋକ ଆପଣଙ୍କ ସପକ୍ଷରେ ଯାଇକରି ସେଠି ବିରୋଧ କରିଥିଲେ। ତେଣୁ ମୁଁ ଆଉ ଗୋଟେ ଅନୁରୋଧ କରିଥିଲି ଯେ ଆପଣ କହିଥିଲେ ଯେ ଅରିନ୍ଦମ ଯଦି ଆମର ଯେଉଁ କି ତମ ନାଁଟା କ'ଣ, ଜିତୁ ମଙ୍ଗରାଜଙ୍କ ସର୍ଟ ଗୁଡ଼ା କାଟି ଦିଅନ୍ତି, ତାହେଲେ ମୁଁ ଏଇଟା ଚଲେଇଥିବି। ଏଇଟା ତ ଠିକ୍ ନୁହେଁ। କେବେ ହେଇପାରିବ, ପସିବୁଲ୍ ହେଇପାରିବ ଜିତୁ ମଙ୍ଗରାଜ ସିନ୍ଟା କାଟିବ? ସେ ଗୋଟେ ବର୍ତ୍ତମାନ ଅଲରେଡ଼ି ରିଲିଜ୍ ହେଇଗଲାଣି, ଆଉ ତାଙ୍କର ମେନ୍ କ୍ୟାରେକ୍ଟର ଅଛି ଭିଲିଆନରେ, ସେଇଟା କାଟି ହେବନି। ଆପଣ ଜଣେ ଟେକ୍ନିସିଆନ୍, ଆପଣ ଜାଣିଛନ୍ତି ଫିଲ୍ମ ରିଲିଜ୍ ହେଲା ପରେ, ସେନ୍ସର ହେଲା ପରେ କାଟି ହେବ କି? ଆପଣ ଯେଉଁଟା ଯୁକ୍ତି କରୁଛନ୍ତି, ଏଇଟା ମୁଁ ପ୍ରଥମେ ଏଟାକୁ ଅଯୁକ୍ତି ବୋଲି କହୁଛି ଏବଂ ଆପଣ ଅନୁରୋଧ କରୁଛି, ଆପଣ ଆଉ ଟିକେ ଦୟାକରି ଯଦି ଆପଣ ଗୋଟେ ବାଇଟ୍ ଦେଇଦେବେ, ଚଳଚ୍ଚିତ୍ରଟି ନିଶ୍ଚୟ ଚାଲିବ। ଏଇଟା ଅନୁରୋଧ ଯେ ଗୋଟେ ଅଞ୍ଚଳ ପାଇଁ, ଗୋଟେ ଦୁଇ ଜଣଙ୍କର ଇଗୋ ପାଇଁ ଗୋଟେ ଚଳଚ୍ଚିତ୍ର ବଳି ନ ପଡ଼ୁ। କିନ୍ତୁ ତାଙ୍କୁ ଯେହେତୁ ଭଲ ପାଉଛନ୍ତି ପଶ୍ଚିମ ଓଡ଼ିଶାର ଦର୍ଶକମାନେ, ତାଙ୍କୁ ଯେତେବେଳେ କ'ଣ ପ୍ରୋବ୍ଲେମ୍ ହେଇଛି, ସେମାନେ ତାଙ୍କ ସହିତ ଠିଆ ହେଇଛନ୍ତି। ସିଏ ଚାହିଁଲେ ଏଇଟା ଏଇ ଯେଉଁ ଆମର ଯେଉଁ କନଫ୍ଲିକ୍ଟ ହେଉଛି, ମାନେ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ମାନେ ସେଣ୍ଟର ବୋଲି, ସେଇଟା କନଫ୍ଲିକ୍ଟଟା ପୁରା ମାନେ ଦୂର ହେଇଯିବ ଯଦି ସିଏ ଗୋଟେ ବାଇଟ୍ ଦେଇଦେବେ ଯେ ମୁଁ ଓଡ଼ିଆ ଚଳଚ୍ଚିତ୍ର ଭଲ ପାଏ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ଓଡ଼ିଆ ଚଳଚ୍ଚିତ୍ର ଦେଖନ୍ତୁ, ରାମ ଦେଖନ୍ତୁ, ସବୁ ପିକ୍ଚର ଦେଖନ୍ତୁ। ଆଉ ଯେହେତୁ ମାନେ ସେ କିଛି କହୁନାହାନ୍ତି, ଚୁପ୍ ରହିଯାଇଛନ୍ତି, ସମସ୍ତଙ୍କ ସନ୍ଦେହ ବଢ଼ିଯାଉଛି। ହଁ, ଦେଖନ୍ତୁ, ଏଠି କିଛି ଗୋଟେ ସବୁ ଜାଗାରେ ଗୋଟେ ଦେଖନ୍ତୁ ଗୋଟେ ସିଏ ଯେହେତୁ ଆମେ ଆଶା କଲୁ ଯେ ସେ ତାଙ୍କର ଭୁଲଟା ବୁଝିପାରିବେ, ଯଦି ଭୁଲ ବୁଝିପାରି ସେ ବର୍ତ୍ତମାନ ଭୁଲ ମାଗିକିରି, ଭୁଲ ମାଗିବା ଦରକାର ନାହିଁ, ଯେ ଗୋଟେ ସୋସିଆଲ ମେସେଜରେ ଦେଇଦିଅନ୍ତୁ ଯେ ଓଡ଼ିଆ ଚଳଚ୍ଚିତ୍ର କାହାର ମାନେ ପୈତୃକ ସମ୍ପତ୍ତି ନୁହେଁ, ଏଇଟା ସମସ୍ତଙ୍କ ପାଇଁ। ଆଉ ଏଇଟା ଆମ ଦୁଇ ଜଣ ମାନେ ତାଙ୍କର ପର୍ସନାଲ ଇଗୋରେ ଏଇଟା ମାନେ ହର୍ଟ ହେଇଛି ବୋଲି ସେମାନେ ଲୋକ ତାଙ୍କର ଫ୍ୟାନ୍ ଫଲୋଅର୍ ମାନେ ତାକୁ ବିରୋଧ କରୁଛନ୍ତି। ତ ସିଏ ପଦେ କହିଦେବେ ଯେ ଆପଣମାନେ ଓଡ଼ିଆ ଚଳଚ୍ଚିତ୍ର ଦେଖନ୍ତୁ, ରାମ ଦେଖନ୍ତୁ ଏବଂ ରାମ ସହିତ ଏଠି କିଛି ଆମ ପର୍ସନାଲ ପ୍ରୋବ୍ଲେମକୁ ଯୋଡ଼ନ୍ତୁନି। ଆଉ ଯେଉଁ ଆଞ୍ଚଳିକବାଦ ସୃଷ୍ଟି କରି ମାନେ କଥାବାର୍ତ୍ତା ଚାଲିଛି ଯେ ଏଇଟା ପଶ୍ଚିମ ଓଡ଼ିଶାକୁ ମାନେ ବିରୋଧ କରାଯାଇଛି ବୋଲି, ଏଇଟା ନୁହେଁ। ଏଇଟା ଓଡ଼ିଆ ଚଳଚ୍ଚିତ୍ର ଦେଖନ୍ତୁ, ଯେଉଁଟାକି ଯଦି ଆଜି ମନୋଜ ବାବୁ ଆଜି ବି ଶୁଣୁଥାନ୍ତି ମୋ କଥା, ତାହେଲେ ମୁଁ ଆଉଥରେ ଅନୁରୋଧ କରୁଛି ଯେ ଗୋଟିଏ ପଦ ସୋସିଆଲ ମେସେଜ ଦେଇଦିଅନ୍ତୁ ଯେ ମାନେ ଆମେ ଓଡ଼ିଆ ଚଳଚ୍ଚିତ୍ର ଭଲ ପାଉଛୁ, ଆମେ ଏକାଠି ଅଛୁ। ଦେଖନ୍ତୁ, ବହୁତ ଲୋକ ଏଠି ଅଛନ୍ତି, ଆମର ପୃଥ୍ୱୀରାଜ ଭାଇ ଅଛନ୍ତି, ଆମର ଜୋଜୋ ଅଛି, ହ୍ୟୁମାନ ସାଗର ଅଛନ୍ତି, ମାନେ ଅଭିଜିତ ମଜୁମଦାର ଅଛନ୍ତି। ସମସ୍ତେ ଏଠି ଆସିକି ଏଇଠୁ ଏଇ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ପଇସା ପାଇକରି ବଞ୍ଚିଛନ୍ତି ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରି ତାଙ୍କୁ ନାଁ ଦେଇଛି। ନିର୍ମଳ ନାୟକ ବି ଅଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ପଦେ ପଦେ କୁହନ୍ତୁ ଯେ ଭାଗ ଭାଗ ନ କରନ୍ତୁ। ମୋ କହିବା କଥା, ଯଦି ଗୋଟେ ଚାଲିଥିଲା ହାସଟ୍ୟାଗ୍ ଆମର ଇଏ ଶାହରୁଖ ଖାନ ପିକ୍ଚରକୁ, ସେମିତି ନ କରନ୍ତୁ। ଦୟାକରି ମୁଁ ଅନୁରୋଧ କରୁଛି, ସମସ୍ତେ ଏଇ ଗୋଟିଏ ଜାଗାରୁ ବଞ୍ଚିଛନ୍ତି, ଗୋଟିଏ ଜାଗାରେ ଗୋଟିଏ ଥାଳିରୁ ଖାଉଛନ୍ତି। ତେଣୁ କେହି କେବେ କୌଣସି ଆଞ୍ଚଳିକବାଦ ସୃଷ୍ଟି କରି ଓଡ଼ିଆ ଚଳଚ୍ଚିତ୍ରକୁ ବଦନାମ କରନ୍ତୁନି। ଆଉ ଓଡ଼ିଆ ଚଳଚ୍ଚିତ୍ରକୁ ମାନେ ବହୁତ କଷ୍ଟରେ ବର୍ତ୍ତମାନ ଏଇ ପୋଜିସନକୁ ଆମେ ଆଣିଛୁ, ବହୁତ କଷ୍ଟ ହେଇଛି। ତେଣୁ ଏବେ ଅନୁରୋଧ କରୁଛି, ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି କୌଣସି ଆଞ୍ଚଳିକବାଦ ସୃଷ୍ଟି କରି ନକରି ଓଡ଼ିଆ ଫିଲ୍ମ କେମିତି ଚାଲିବ, ଓଡ଼ିଆ ଫିଲ୍ମ କେମିତି ଡେଭଲପ୍ ହେବ, ଦର୍ଶକ କେମିତି ଆସିବେ, ସେଇ ଚିନ୍ତା କରନ୍ତୁ। ସେଠି ମୁଁ ଆଉଥରେ ବି ମନୋଜ ଭାଇଙ୍କୁ ବୁଝେଇ ଦେଉଛି, ଏଠି ପ୍ରଡ୍ୟୁସର ମାନେ ପ୍ରଡ୍ୟୁସର ପାଇଁ ଠିଆ ହେଇଛନ୍ତି। ଏଠି ପର୍ଟିକୁଲାର କେହି ନାହିଁ, କୌଣସି ସଂସ୍ଥା ଏଠି ଠିଆ ହେଇନି। ଯେହେତୁ ଆମର ଜଣେ ପ୍ରଡ୍ୟୁସର ଅରିନ୍ଦମ ଭାଇ ଅସୁବିଧାରେ ପଡ଼ିଥିଲେ, ଆମ ସମସ୍ତ ପ୍ରଡ୍ୟୁସର ଯେଉଁମାନେ ଆଭେଲେବୁଲ୍ ହେଲେ, ସେମାନେ ଯାଇକି ଡିସିସନ୍ କଲେ, ସେଇମାନେ ହିଁ କହିଛନ୍ତି। ଆଉ ପ୍ରଡ୍ୟୁସର ଯେତେବେଳେ ଠିଆ ହେଇଛନ୍ତି, ଏଠି କୌଣସି ଗୋଷ୍ଠୀ ନାହିଁ, ଏଠି କୌଣସି ପର୍ଟିକୁଲାର ନାହିଁ। ଯେହେତୁ ଅରିନ୍ଦମ କିଛି ବହୁତ ଲୋକ ଭଲ ପାଆନ୍ତି, ସେଇମାନେ ଠିଆ ହେଇଛନ୍ତି, ସେମାନଙ୍କ ଚଳଚ୍ଚିତ୍ରରେ ସେମାନେ ନେବେ ନାହିଁ। ଏଠି କୌଣସି ପର୍ଟିକୁଲାର ସଂଘ କହିନି। ତେଣୁ ମୁଁ ଅନୁରୋଧ କରୁଛି ଯେ ଯେହେତୁ କିଛି ପ୍ରଡ୍ୟୁସର ଆଗେଇ ଆସିଛନ୍ତି, ଆଉ ଅନ୍ୟମାନେ ବି ଆଗେଇ ଆସିବେ। ତେଣୁ ଦୟାକରି ଆଉ ଥରେ ବି କହୁଛି।
ମନୋଜ ଭାଇ, ଦୟାକରି ଆପଣ ଗୋଟେ ସୋସିଆଲ ବାଇଟ୍ ଦିଅନ୍ତୁ ଯେ ଚଳଚ୍ଚିତ୍ର ଦେଖିବାକୁ ଯାଆନ୍ତୁ, ଏଥିରେ ମୋର କୌଣସି ସମ୍ପୃକ୍ତି ନାହିଁ। କୋଶ୍ଚିନ୍ ପଚାରିଥିଲେ, ମାନସକୁ ପଚାରିଥିଲେ, ସେଥିରେ ଥିଲା ଯେ ଆପଣ ଯଦି ଫିଲ୍ମ କରିବେ ଅନୁଭବ କିମ୍ବା ଅରିନ୍ଦମ କାହାକୁ ନେବେ? ସିଏ ସେଠି କହିଥିଲେ ଯେ ଏଇଟା ମୁଁ ନେବି ବାବୁସାନକୁ। ତାପରେ ସିଏ ଆସି ରିପ୍ଲାଏ ଦେଇଥିଲେ, ମୁଁ କାହିଁକି ବାବୁସାନକୁ କହିଲି ଯେ ଯେହେତୁ ଅନୁଭବ ଅରିନ୍ଦମ ମୋର ନିଜ ସାଙ୍ଗ, ନିଜ ଭାଇ ଭଳି, ତେଣୁ ତାଙ୍କ ଦୁଇ ଜଣଙ୍କୁ ଯାହାକୁ କହିଲେ ସେ ଅନ୍ୟ ଜଣେ ଖରାପ ହେବ, ସେଇଥିପାଇଁ ମୁଁ ବାବୁସାନକୁ କହିଥିଲି। ତାପରେ କନଫ୍ଲିକ୍ଟ ସୃଷ୍ଟି ହେଲା। ଆଉ କିଛି ଭାଇମାନେ ଆମର ଜିତୁ ମଙ୍ଗରାଜ ଭାଇ ହୁଅନ୍ତୁ ଆଉ ଅନ୍ୟମାନେ ହୁଅନ୍ତୁ, ଜିତୁ ରାଉତ ହୁଅନ୍ତୁ, ସେମାନେ କହିଲେ କାହିଁକି ତାଙ୍କ ଦୁଇ ଜଣ ଭିତରୁ ଜଣକୁ ନାଁ କହିଲେନି। ଏଠି ମୋ କହିବା କଥା ଏଠି କିଛି ଭୁଲ ନାହିଁ, ଏଠି କେବଳ ଇଗୋ କ୍ଲାସ୍ ହେଇକି ଏତେ ବଡ଼ ଘଟିଛି। ମୁଁ ସମସ୍ତଙ୍କୁ କହୁଛି, ସେଇ ଜିତୁ ମଙ୍ଗରାଜ ଭାଇଙ୍କୁ, ଜିତୁ ରାଉତ ଭାଇଙ୍କୁ କହୁଛି, ଆଉ ଦୟାକରି ଏଥିରୁ କ୍ଷାନ୍ତ ରୁହନ୍ତୁ। ପରସ୍ପର ବିରୋଧ ଦେଖନ୍ତୁ, ଗୋଟିଏ ଜାଗାରେ ରହୁଛି, ଗୋଟିଏ ଇଣ୍ଡଷ୍ଟ୍ରିରେ ଆମେ ଅଛେ, ପରସ୍ପର ବିରୋଧରେ କହିଲେ ଏଇଟା ମାନେ ଶୋଭା ପାଉନି, ଆପଣଙ୍କ ମୁହଁରେ ଶୋଭା ପାଉନି। ଆଉ ଏଠି ଲୋକମାନେ ହସୁଛନ୍ତି, ଦର୍ଶକମାନେ ଦେଖନ୍ତୁ ବହୁତ ଦିନ ପରେ ଆସିଛନ୍ତି, ଦର୍ଶକମାନଙ୍କୁ ଆପଣମାନେ ନିରାଶ କରନ୍ତୁ ନାହିଁ। ଆଉ ଅନୁରୋଧ କରୁଛି ଗଣ୍ଡଗୋଳଟାକୁ ବନ୍ଦ କରି ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ବଞ୍ଚିବ, ଫିଲ୍ମ ହଲ୍ କେମିତି ତିଆରି ହେବ, ମାନେ ଭଲ ଫିଲ୍ମ କେମିତି ହେବ, କଳାକାରମାନେ କେମିତି ପଇସା ପାଇବେ, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ନାଇଁ, ଖୁସି ଲାଗୁଛି ଯେ ବର୍ତ୍ତମାନ ଆଜି ଦେଖିବେ 6ଟି ପିକ୍ଚର ବର୍ତ୍ତମାନ ଆମର ହଲ୍ରେ ଚାଲିଛି, 6ଟି ଯାକ ଭଲ ବି ଚାଲିଛି। ଏଠି ବିବାଦ କଲେ କ'ଣ ହେବ କି ସମସ୍ତେ ବର୍ତ୍ତମାନ ଦେଖନ୍ତୁ ଦର୍ଶକ ବହୁତ ଦିନ ପରେ ଫେରିଛନ୍ତି, ଯଦି ଆମେ ତାଙ୍କୁ ମାନେ ପୁଣି ଏମିତି ଗୋଟେ ମାନେ ଭୁଲ ମାନେ ଦେଖିବା, ଦେଖନ୍ତୁ ମଝିରେ କିଛି ଗଣ୍ଡଗୋଳ ହେଇଥିଲା ପ୍ରଯୋଗ ଭିତରେ, ସେଇଟା ଗୋଟେ ବ୍ୟାଡ଼ ଇମ୍ପ୍ରେସନ୍ ଯାଇଥିଲା। ଏବେ ପୁଣି ଦେଖନ୍ତୁ ଗୋଟେ ଆଉ ଗୋଟେ କଳାକାର ଗୋଟେ ଫିଲ୍ମକୁ ବ୍ୟାନ୍ କରିବାକୁ କହୁଛନ୍ତି ଯଦି ଶୁଣିବାକୁ ମିଳୁଛି। ତେଣୁ ଏଟାକୁ ବନ୍ଦ କରିକି ଏମିତି ଭଲ ଚାଲିବ। ଦଶହରାରେ ବର୍ତ୍ତମାନ ସବୁ ତିନିଟାକ ପିକ୍ଚର ହାଉସଫୁଲ୍ ଯାଉଛି। ଆଜି ମୁଁ ଅଛି ମହାରାଜା ହଲ୍ରେ, ଦେଖିବାକୁ ଆସିଥିଲି ରାମ, ହାଉସଫୁଲ୍ ଯାଇଥିଲା, କେଶରୀ ହାଉସଫୁଲ୍ ଯାଇଥିଲା ରାମ, ଆଉ ଅନ୍ୟ ପିକ୍ଚର ବି ହାଉସଫୁଲ୍ ଯାଉଛି। ମୁଁ ଅନୁରୋଧ କରୁଛି ଆଉ କୌଣସି ବାଦ ବିବାଦ ନ କରି, ଭେଦଭାବ ନ କରି ଦୟାକରି ସମସ୍ତେ ଏକାଠି ହୁଅନ୍ତୁ ଏବଂ ଓଡ଼ିଆ ଚଳଚ୍ଚିତ୍ର କେମିତି ଚାଲିବ, ଓଡ଼ିଆ ଚଳଚ୍ଚିତ୍ରକୁ ଦର୍ଶକମାନେ କେମିତି ଦେଖିବେ, ହଲ୍ କେମିତି ବଢ଼ିବ, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ଗୋଟେ ଗୋଟେ ହଲ୍ 6ଟି ଚଳଚ୍ଚିତ୍ର ରିଲିଜ୍ ହେଇଛି, ସେଇଟା ତାଙ୍କ ଜୁଡ଼ିସନ୍ ଅଛି ଭିତରେ ଅଛି। ଯେହେତୁ ହଲ୍ ମାଲିକମାନେ ଦେଖୁଛନ୍ତି, ଯଦି ମୁଁ ଆଜି ଖାଲି ଓଡ଼ିଆ ଦେଇଦେବି ତାପରେ ହିନ୍ଦୀ ଆସିଲା ବେଳକୁ ହିନ୍ଦୀ ବାଲା ମିଳିବେନି, ଦେବେନି, ତେଣୁ ସେ ସମସ୍ତଙ୍କୁ ବାଣ୍ଟିକି ଦେଇଛନ୍ତି। ଆଉ ଏଇଟା ସମସ୍ତଙ୍କୁ ଧନ୍ୟବାଦ ଦେବି ହଲ୍ ମାଲିକମାନଙ୍କୁ, ସମସ୍ତେ ଦେଇଛନ୍ତି। ଦେଖନ୍ତୁ କେଶରୀ ଦେଇଛି, ମହାରାଜ ଦେଇଛି, ସ୍ତୁତି ଦେଇଛି, ସ୍ୱାତି ଦେଇଛି, ସମସ୍ତେ ଦେଇଛନ୍ତି। ଆଉ ମଲ୍ଟିପ୍ଲେକ୍ସ ତ ଦେଉଛନ୍ତି, କେବଳ ଓଡ଼ିଆ ଦର୍ଶକ ତ ଦେଖୁନାହାନ୍ତି, ଅନ୍ୟ ହିନ୍ଦୀ ବି ଦେଖୁଛନ୍ତି, ତେଲୁଗୁ ବି ଦେଖୁଛନ୍ତି। ଯେହେତୁ ବହୁତ ଫିଲ୍ମ ରିଲିଜ୍ ହେଇଛି, ସମସ୍ତେ ବାଣ୍ଟିକି ଦେଉଛନ୍ତି। ତେଣୁ ଏଇଟା ଆମେ ହଲ୍ ବାଲାଙ୍କୁ ଦୋଷ ଦେବାନି, କାରଣ ହଲ୍ ବାଲା ବି ବଞ୍ଚିବେ ନା। ହଲ୍ ବାଲା କେବଳ ତ ଓଡ଼ିଆ ଫିଲ୍ମ ଦେଲେ ଆମେ ଦେଇପାରିବା, ବର୍ଷ ଯାକ ଦେଇପାରିବା? ତେଣୁ ସେମାନେ ସମସ୍ତଙ୍କୁ ବାଣ୍ଟିକି ଦେଉଛନ୍ତି। ମହାରାଜା ହଲ୍ରେ ପୁଷ୍କର ଉଠେଇ ଦିଆହେଲା, ଯେହେତୁ ଲିଓ ଆସିଲା, ଲିଓର ଗୋଟେ ପ୍ରୋବ୍ଲେମ୍ ଥିଲା, ଆଇନକ୍ସ, ପିଭିଆର୍, ସିନେପୋଲିସରେ ପଡ଼ିଲାନି, ତାଙ୍କର ଡିଷ୍ଟର୍ବାନ୍ସ ଥିଲା। ତେଣୁ ସେ ମଲ୍ଟିପ୍ଲେକ୍ସ ଛାଡ଼ିଦେଲେ, କେବଳ ସିଙ୍ଗଲ ଥିଏଟର ଦେଖିଲେ। ଆଉ ସିଙ୍ଗଲ ଥିଏଟର ମହାରାଜା ଯେତେବେଳେ ଅଛି, ସେ ତ 4 ସପ୍ତାହ ଦେଲା, ଆଉ କେତେ 4 ସପ୍ତାହ ନୁହେଁ, ଗୋଟେ ସପ୍ତାହ ପରେ ଶୋ ବି ବଢ଼େଇଛି, ମୁଁ ଦେଖିଛି ଶୋ ବଢ଼େଇଛନ୍ତି। ଏଇଟା ଗୋଟେ ଭୁଲ ଧାରଣା ତାଙ୍କର ଥିଲା, ଉଠେଇଦେଲେ ବୋଲି। ନାଇଁ, ଆମର ନିୟମ ଅଛି ଗୋଟେ, ମାନେ ହୋଲ୍ଡ ଓଭର ଥିଲେ ଉଠି ପାରିବନି, କିନ୍ତୁ ହୋଲ୍ଡ ଓଭର ଥିଲେ ବି ଆମର ଯେହେତୁ ଲିଓ ବର୍ତ୍ତମାନ ଏବେ ଦେଖନ୍ତୁ ଲିଓ ସବୁ ଶୋ ଯାଉଛି ହାଉସଫୁଲ୍, ସେ ପ୍ରେଡ଼ିକ୍ସନ୍ କଲେ ଲିଓଟା ଭଲ ଯିବ, ତେଣୁ ଉଠେଇ ଦେଇଥିଲେ। ପୁଣି ଏଇ ଶୁକ୍ରବାରଠୁ ପୁଣି ଆସୁଛି ପୁଷ୍କର।